Friends, welcome to our YouTube channel Village Lifestyle Sambalpuri ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଆପଣମାନଙ୍କର ବହୁତ କିଛି କମେଣ୍ଟ, ସେମାନଙ୍କ ଭିତରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଆପଣମାନେ ବାରମ୍ବାର କହୁଛନ୍, ଦିଦି ଏଟା ସିଆର୍ପିକେ ରଖିକରି ବାକିକେ ବାହାର କରାଯିବାକେ। ତ ଭଉଣୀମାନେ, ଆପଣମାନଙ୍କର ଲାଗି ଏତ୍କି ଇନଫର୍ମେସନ୍ ଦେମି ଆଜିର ଭିଡ଼ିଓ ମାଧ୍ୟମରେ। ଆମର ଛଅଟା କେଡ଼ର ଯେନ୍ ବି ଅଛନ୍, ଆମର ଛଅଟା cadre community support staff CSS ମାନଙ୍କୁ ସମସ୍ତଙ୍କୁ ଜଣାମି। ଗୋଟେ କଥା ବାରମ୍ବାର ମ୍ୟାଡ଼ାମ୍ କହିଛନ୍ ଯେ କାହାକେ ବି ବାହାର କରା ନିଜେ, ଯଦି ସେମାନେ ରାଜନୀତି କରି କରି ଯାହା ବି କରିବେ। ତ ଆମେ ତାର୍ମାନେ କ'ଣ ଭାବୁଛୁ? ଆମେ ଯେନ୍ କାମଟା କରୁଛୁ, ସେ କାମ ଆମେ ଠିକ୍ ହିସାବରେ ଦେଲେ, ଆମର ସାଲେରୀଟା ଆମକେ ନେଲେ ହେଇଗଲା। ତ ସେ କାମ ଉପରେ ଯଦି ଆମେ ସବୁବେଳେ ଗୋଟେ କଥା ମ୍ୟାଡ଼ାମକୁ କହୁଛୁ, ଆମେ କେତେ କାମ କରୁଛୁଁ ଆଉ ଆମର ଭଉଣୀମାନେ କେତେ ହଇରାଣ ହେଉଛନ୍ ଦରମା ନି ଦେବାର ଦ୍ୱାରା। ତ ସେ ଭିତରେ ଆମେ ଯେତେବେଳେ ବି ମ୍ୟାଡ଼ାମକେ ଭେଟି କରି ଯେନ୍ କଥା ବି ହେଇଛୁ, ସେ ଗୋଟେ ପ୍ରତିଶ୍ରୁତି ଦେଇଛନ୍ ଯେ କୌଣସି କ୍ୟାଡ଼ରକେ ବି ବାହାର କରା ନିଯାଏ। ତ ଭଉଣୀମାନେ, ଆପଣମାନେ କିଏ ବି ନି ଭାବୁନ୍ ଯେ ମୁଇଁ ଯଦି ଫେକ୍ ନ୍ୟୁଜ୍ ଦଉଛେ। ଆପଣ ବି ନିଜେ ଦେଖୁଥିବେ। ଏବେ ଯେନ୍ ରିସେଣ୍ଟଲି ଯାଇଥିଲି ଭୁବନେଶ୍ୱର, ଯେନ୍ ଯାଇଥିଲୁ, ସେ ବେଲକେ ମ୍ୟାଡ଼ାମ୍ ସାଙ୍ଗେ ଆମେ ଫ୍ରଣ୍ଟଲି ଫ୍ରଣ୍ଟ କଥା ତ ହେଇଛୁ, ହେଲେ ସେ ଭିତରେ ତ ଭିଡ଼ିଓ ମୁଇଁ ଆପଣମାନଙ୍କୁ ଦେଇ ନି ପାରେ। ତ ଅଧା ଭଉଣୀ କହୁଛନ୍, କାଣା ପ୍ରୁଫ୍ ଅଛି ଯେ ମ୍ୟାଡ଼ାମ୍ ତାଙ୍କର ପାଟିରେ କହୁଛନ୍, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ତାଙ୍କର ପାଟିରେ କହିଲା, ଭିଡ଼ିଓ ଦେଖ। ହେନ୍ତା କିଛି ଆପଣମାନେ ଭାବୁଛନ୍ ପସିବଲ୍? ଯଦି ନ୍ୟୁଜ୍ ରିପୋର୍ଟର ମାନେ ଯଦି ଭିତରକେ ଯାଇଥାନ୍ତେ, ତାହେଲେ ଏଇଟା ପସିବଲ୍ ଯେ ମ୍ୟାଡ଼ାମ୍ କାଣା କହିଥିତେ ସେଟା ଆପଣମାନେ ଜାଣିପାରିଥିତେ। ଯେନ୍ଟାକି ମ୍ୟାଡ଼ାମ୍ କହିଛନ୍, ସେ କଥାଟା ମୁଇଁ ଆପଣମାନଙ୍କୁ ବାରମ୍ବାର ସମସ୍ତଙ୍କୁ କହୁଛେ ଯେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ସାଲେରୀ କିମ୍ବା ଜବ୍ ଉପରେ କୌଣସି ଅସୁବିଧା ନି ହୁଏ। ଯାହା ବି ସାଲେରୀ ପେଣ୍ଡିଂ ଅଛି, ବକେୟା ରାଶି ଅଛି, ସମସ୍ତେ ଠିକ୍ ଟାଇମ୍ରେ ପାଇଯିବେ। ଇ ପ୍ରତିଶ୍ରୁତିଟା ମ୍ୟାଡ଼ାମ୍ ଆମକୁ ଦେଇଛନ୍। ଯେହେତୁ ଏବେ ବଜେଟ୍ ବସବା, ଆପଣମାନେ ସମସ୍ତେ ଜାଣିଛନ୍। ଇ ଭିତରେ ଯଦି କିଛି ଡିକ୍ଲାରେସନ୍ ହେଲା, ବହୁତ ଭଲ କଥା। ଯଦି ନି ହେବା, ତାହେଲେ ଆମେ ନେକ୍ସଟ ଷ୍ଟେପ୍ ଯାହା ହେଲେ ନେମା। ସମସ୍ତଙ୍କୁ ମୁଁ ଏତ୍କି ଅନୁରୋଧ କରମି, ଆପଣମାନେ ଯାହା ବି କହୁଛନ୍ ଭାବିଚିନ୍ତି କରି କହୁନ୍। ଆଉ ଯେନ୍ଟାକି ଆପଣମାନେ କହୁଛନ୍ ଯେ ଲକି ଦିଦି ଫେକ୍ ନ୍ୟୁଜ୍ ଦଉଛନ୍, ଭିତରକେ ଯାଉଛନ୍, କାଣା କଥା ହଉଛନ୍ ବାହାରେ, ମୁଇଁ ରାଜନୀତି ନି କରବାର୍। ମୁଇଁ ଜଣେ କେଡ଼ର, ଆପଣମାନେ ବି ଜଣେ ଜଣେ କେଡ଼ର। ଆମର କୃଷି ମିତ୍ର ହେଲେ, ପ୍ରାଣୀ ମିତ୍ର ହେଲେ, ତ ଏନ୍ତା ବି ଜେଣ୍ଟସ୍ ମାନେ ବହୁତଟେ ଅଛନ୍। ସେମାନଙ୍କୁ ବି ମୁଇଁ ରିକ୍ୱେଷ୍ଟ କରମି, ଆମେ ରାଜନୀତି ନି କରବାର୍। ଆମେ ଆମର୍ ଦରମା ଯେନ୍ଟାକି ଆମେ କାମ କରୁଛୁଁ, ଆମର୍ ପରିଶ୍ରମର ପାରିଶ୍ରମିକ ଆନବାର୍ ଲାଗି ମ୍ୟାଡ଼ାମ୍ ନିକେ ଯାଉଛୁଁ ବାରମ୍ବାର। ଆଉ ସେ ଉପରେ ଯେହେତୁ ଯେତେବେଳେ ସରକାର ଚେଞ୍ଜ ହେଲେ ବୋଲି ଇ ସବୁ ପ୍ରୋବ୍ଲେମ୍ ହେଲା, ସରକାର ଚେଞ୍ଜ ହେଲେ ବୋଲିକରି ଆମର୍ କଥାଟା ଶୁଣବାର୍ ଲାଗି ଆଉ କିଏ ନାଇଁନ। ଯେନ୍ ଲେଟର୍ 5 ବର୍ଷିଆ ଲେଟର୍ ଆସିଥିଲା, ସେ ଲେଟର୍ ଉପରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ କାଣା ଡିସ୍କସନ୍ ଥିଲା। ପୂର୍ବ ସରକାର ଯେନ୍ 5 ବର୍ଷ ଏଗ୍ରିମେଣ୍ଟ କରି କରି ଯାଇଛନ୍, ସେଥିର୍ଲାଗି ସବୁ ଅସୁବିଧା ହେଲା। ଯଦି ସେତେବେଳେ ଯଦି ଆମର ଏଗ୍ରିମେଣ୍ଟ ନି ହେଇଥିତା, ତାହେଲେ ଆଜି ଏଡ଼େ ବଡ଼ ଅସୁବିଧା ନେଇ ହେଇଥିତା ଯେ ବାରମ୍ବାର ସମସ୍ତେ ନି କହିଥିତେ ଯେ ଆମର୍ ସାଲେରୀ କାଁ ହେଲା ଯେ ମିଲବା, ଆମକେ ବାହାର କରିଦେବେ କେଁ। ଯେହେତୁ 5 ବର୍ଷ ଏଗ୍ରିମେଣ୍ଟ ହେଇଥିଲା, 50%, 75% ଦରମା ଅଲରେଡ଼ି ଆମର ଭଉଣୀମାନେ କେତେ ଜଣ ନେଇଯାଇଛନ୍। କାଁ କରି ତାଙ୍କର ଯେନ୍ ସ୍କୁଟି ଲୋନ୍ ଅଛେ, ସେ ସବୁ ସେମାନେ ରିପେମେଣ୍ଟ କରି ନି ପାରବା, ଡିଫଲ୍ଟ ରହୁଛନ୍, ବ୍ୟାଙ୍କ ବାଲେ ସମସ୍ତେ ଘରକେ ଦୌଡ଼ୁଛନ୍। ଇ ସବୁ ଅସୁବିଧା ଲାଗି ସେମାନେ ଯେତେ ବି ଟଙ୍କା ବି ହଉ ଆମେ ପାଇଥିସୁଁ, ଟଙ୍କାଟା ପରିଶୋଧ କର୍ମୁ, ତ ସେଥିର୍ଲାଗି ସେମାନେ ଉଠେଇଛନ୍। ଆପଣମାନେ ଯଦି ନି ଭାବି ପାରବା ଯେ ଆପଣମାନେ କାଣା କହୁଛନ୍, ତ ଆପଣମାନେ କମେଣ୍ଟ ନି ଦଉନ୍। ଯଦି ଆପଣମାନେ କାହାକେ ସପୋର୍ଟ ନି କରିପାରବାର୍, ତାହେଲେ ତାର ଏଗେନଷ୍ଟରେ ବି କିଛି ନି କହୁନ୍। ମୁଇଁ ଆପଣମାନଙ୍କୁ ଆଜି ଏତେ ରାଗ ହେଇକରି କହିବାର୍ ନି ଥାଇ, ଯେହେତୁ ଆପଣମାନେ ଯେନ୍ ବାରମ୍ବାର ଯେନ୍ ଗୁଟେ କଥାକେ କହୁଛନ୍ ଯେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ ଡାଇରେକ୍ଟ କାଁ ହେଲା ଯେ ଭିଡ଼ିଓରେ ନି କହବାର୍, ଏଇଟା କାଇଁ କେତେ ଦୂର ପସିବୁଲ୍? ଯଦି କୌଣସି ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଜଣେ କହୁଛନ୍, ତାହେଲେ ସେଟା ସମସ୍ତେ ଦେଖିପାରିବେ, ପବ୍ଲିକ୍ ହେଇପାରବା। ଆମେ ଭିତରକେ ତ ମୋବାଇଲ ନେବାଟା ଏଣ୍ଟ୍ରି ଆମର ପରମିସନ୍ ନାଇଁନ। ଆମେ ବାହାରେ ଗୋଟେ ଲକର୍ରେ ମୋବାଇଲ ରଖିକରି ଯାଉଛୁଁ। ତାଙ୍କର ପର୍ସନାଲ ଯେନ୍ ପିଓ ଅଛନ୍, ଯେନ୍ ବି କ୍ୟାମେରାମ୍ୟାନ୍ ଅଛନ୍, ସେମାନେ ଫଟୋ କରସନ୍, ତାପରେ ଆମ ନମ୍ବରରେ ଆମକେ ସେଣ୍ଡ କରସନ୍। ଆମେ ସେ ଫଟୋଟା ଆପଣମାନଙ୍କୁ ବି ଦେଖାସୁଁ। ସେ ଫଟୋ ବି ସବୁବେଳେ ଆମେ ସୋସିଆଲ ମିଡ଼ିଆରେ ଦେବାର ବି ଆମର ଏଇଟା ନାଇଁନ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଇନଫର୍ମେସନ୍। ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ କରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଅପଡେଟ୍ ଆମ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ତ ଫ୍ରେଣ୍ଡସ୍, ରଖୁଛେ। ଯଦି ରାଗରେ କିଛି କହିଦେଇଥିମି, ମୋତେ କ୍ଷମା କରିବେ ନିଜର ସାନ ଭଉଣୀ ହିସାବରେ। ନେକ୍ସଟ ଇନଫର୍ମେସନ୍ ଆପଣମାନଙ୍କ ଲାଗି ବହୁତ ଖାସ୍ ହେବା, ସେତେବେଳେ ଇ ବିଦାୟ ଦଉନ୍।